ମୋତେ ସିଏ ତା ଜୀବନଠୁ ଅଧିକା ଭଲ ପାଏ। ମୋ ଚାନ୍ଦିନୀ ମୋର ହେଉଛି ଗୋଟେ ଜୀବନ। ମୁଁ ମୋର ଛୁଆ ଚାରିଟା ସକାଶେ ମୁଁ ସଂସାରରେ ମୁହଁ ଦେଖେ, ନହେଲେ ମୁଁ ବି ବଞ୍ଚିପାରିବାନି। ଚାନ୍ଦିନୀ ସକାଶେ ହିଁ ମୁଁ ବଞ୍ଚିଛି।
ଚାନ୍ଦିନୀ ସିଷ୍ଟର ସୋନୁ, ଯାହାଙ୍କର ଆଜି ବିବାହ ହେଉଛି, ଆପଣମାନେ ତାଙ୍କୁ ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଇନଷ୍ଟାଗ୍ରାମରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ଚୁଲବୁଲିପଣ ଆଣ୍ଡ ତାଙ୍କର ସେଇ ଭାଇ ଭଉଣୀର ସେଇ ଯେଉଁ ବଢ଼ିଆ ସୁନ୍ଦରର ସେଇ ଯେଉଁ ଜିନିଷ ଗୁଡ଼ିକ, ସେଇ ଯେଉଁ ଖିଟପିଟ, ସେ ଯେଉଁ ମାରପିଟ ଆଣ୍ଡ ସେଇ ସବୁକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଏବେ ମୁଁ ତାଙ୍କ ଘରେ ଆସିକି ପହଞ୍ଚିଥିଲି। ଆଜି ତ ତାଙ୍କର ମାନେ ବାହାଘର ହେଉଛି, ସେ ରେଡ଼ି ହେଉଛନ୍ତି, କିନ୍ତୁ ମୋ ସହିତ ଏବେ ଅଛନ୍ତି ତାଙ୍କ ମା ଅଛନ୍ତି ଆଣ୍ଡ ମାନେ ଖୁଡ଼ି ଅଛନ୍ତି ଆଣ୍ଡ ତା ସହିତ ତାଙ୍କ ମାଉସୀ ବି ଅଛନ୍ତି। ସମସ୍ତଙ୍କ ସହିତ ଏବେ କଥା ହେବା। ମାଉସୀ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଖୁଡ଼ି, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଆଣ୍ଡ ମାଉସୀ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ଆପଣଙ୍କ ଆଖିରେ ପ୍ରଥମେ ଲୁହ ମୁଁ ଦେଖିବାକୁ ପାଉଛି, ଦିଦିଙ୍କ ବିଦାୟ।
ସାନ ଝିଅ ଥିଲା ସିଏ, ଆମର ସମସ୍ତଙ୍କର ଗେଲା, ବହୁତ ଲକ୍ଷ୍ମୀମନ୍ତ। ସେ ଜନ୍ମ ହେଲା ଦିନ ଆମ ଘରର ବହୁତ ଇଏ ଥିଲା। ତା ବାପା ନାହିଁ ବୋଲି ବେଶୀ କଷ୍ଟ ଲାଗୁଛି, ଦୂରକୁ ପଳାଉଛି। ସିଏ ମୋତେ ମାଉସୀ ଡାକନ୍ତିନି, ମୋତେ ବୋଉ ଡାକନ୍ତି ସବୁ ଛୁଆ। ମୋତେ ସେଇଟା ବହୁତ କଷ୍ଟ ଲାଗୁଛି। ମୋ ଦେହ ଭଲ ନଥାଇକି ବି ମୁଁ ତଥାପି ଆସିକି ଯୋଗ ଦେଇପାରିଲି, ମୋତେ ସେଇଟା ମୋର ଗର୍ବ। ମୋ ଝିଅ ଭଲରେ ରହୁ, ଠାକୁର ଯେଉଁଠି ରଖୁଛନ୍ତି ବହୁତ ଭଲରେ ତା ପରିବାର ହସ ଖୁସିରେ ଦିନ କଟୁ, ଏତିକି ଠାକୁର ଜଗନ୍ନାଥଙ୍କୁ ପ୍ରାର୍ଥନା ମୋର।
ଏବେ ମାଙ୍କ ସହିତ କଥା, ମାନେ ମମିଙ୍କ ସହିତ କଥା ହେବା। କ'ଣ କହିବେ, ଆପଣଙ୍କ ଆଖିରେ ଲୁହ?
ମୋ ପରିବାର ପୁରା ଏମିତିଆ ପରିବାର, ସବୁବେଳେ ହସ ଖୁସି। ସାଙ୍ଗେ ସାଙ୍ଗେ ନଗା ନଗି ହେଇଯିବେ, ସାଙ୍ଗେ ସାଙ୍ଗେ ଏକାଠି ହେଇଯିବେ। ସେ କଟକରେ ରହେ, ମଟନ ରନ୍ଧା ହେଲା ମାନେ ଆଗେ ପୂରେଇକି ଫ୍ରିଜରେ ରଖିବ, ମୋ ପାଇଁ ପଠେଇବ ବୋଲି। ମୋତେ ସେ ବହୁତ ଭଲ ପାଏ। ମୋତେ କିଏ ପଦେ କହିଲେ ସେ ସହିପାରେନି। ସବୁବେଳେ ତାଙ୍କ ସାଙ୍ଗରେ ଝଗଡ଼ା କରିବ। ମୋ ମମିକି କେହି କିଛି କହିବନି, ମମି ରାଣ ପକେଇଲେ ରାଗିଯାଏ। ଏତିକି ଦୁଃଖ ଲାଗୁଛି, ବାପା ନାହିଁ, ସବୁ ଯାକ ମୋ ଝିଅ କରୁଛି। ବଡ଼ ଝିଅ ମୋର ସବୁ କଲା, ମଝିଆଣି ଝିଅକୁ ବାହାଘର କଲା, ପୁଅକୁ ବାହାଘର କଲା, ଆକୁ ବି ବାହାଘର କରୁଛି। କିନ୍ତୁ ମୁଁ ସବୁବେଳେ ତାକୁ ଯେ ତୁ ତୋତେ ଟିକେ ତୁ ଦେଖେ, ସବୁବେଳେ ସମସ୍ତଙ୍କ ଖୁସି ଚାହୁଁଛୁ ନା, ମୋର ଏଇଟା ଖୁସି ପରିବାର, ମୋର ଆଉ କିଛି ଦରକାର ନାହିଁ।
ସେଥିପାଇଁ ତ ଆମେ ଚାନ୍ଦିନୀ ଅପାଙ୍କୁ ସବୁବେଳେ ମା ବୋଲି ହିଁ କହୁଥାଉ। ତାଙ୍କୁ ସବୁବେଳେ ସବୁ ମୋମେଣ୍ଟରେ ଆମେ ତାଙ୍କୁ ମା ବୋଲି ସମ୍ବର୍ଦ୍ଧନା କରୁ। ଆଚ୍ଛା, ଯେତେବେଳେ ଚାନ୍ଦିନୀ ଅପାଙ୍କର ସେ ଯେଉଁ ଆକ୍ସିଡେଣ୍ଟ ଖବରଟି ଆପଣ ଶୁଣିଥିଲେ, କେମିତି ଲାଗିଥିଲା ସେ ସମୟଟି? ପରେ ଆପଣ ଗଣମାଧ୍ୟମ ଜରିଆରେ ଆପଣ ଜାଣିଥିଲେ, ଟିଭି ଜରିଆରେ ଆପଣ ଦେଖିଥିଲେ, କେମିତି ଥିଲା?
ମୁଁ ପୁରା ଦାନ୍ତ ପାଟି ମୋର ପଡ଼ିଗଲା। ମୋ ମଝିଆଣି ଝିଅ ପାଖରେ ଥିଲା, ମୋତେ ଇଏ କରିଥିଲା। ମୁଁ କହିଲି ମୋର ସଂସାର ସରିଗଲା, ଆଉ କାହା ସକାଶେ ବଞ୍ଚିବି, ମୁଁ ଜୀବନ ଦେଇଦେବି। ସମସ୍ତେ କହିଲେ ନାଇଁ ଭଲ ଅଛି, ତୁ ବ୍ୟସ୍ତ ହନା। ତଥାପି ମୁଁ ସମ୍ଭାଳି ହେଲିନି, କଟକ ପଳେଇଲି। ମୁଁ କହିଲି ଗାଡ଼ି ବି ପଠେଇବା ଯାକେ ଧୈର୍ଯ୍ୟ ଧରିଲିନି, ବସ୍ରେ ଉଠି ପଳେଇଲି। ମୋ ଚାନ୍ଦିନୀ ମୋର ହେଉଛି ଗୋଟେ ଜୀବନ। ମୁଁ ମୋର ଛୁଆ ଚାରିଟା ସକାଶେ ମୁଁ ସଂସାରରେ ମୁହଁ ଦେଖେ, ନହେଲେ ମୁଁ ବି ବଞ୍ଚିପାରିବାନି। ଚାନ୍ଦିନୀ ସକାଶେ ହିଁ ମୁଁ ବଞ୍ଚିଛି। ସେ ରାଗିଗଲେ ଯାହା କହେ ସିନା ସାଙ୍ଗେ ସାଙ୍ଗେ କୋଳକୁ ନେଇଯିବ। କେଉଁ ଜନ୍ମରେ ମୁଁ କ'ଣ ତପ କରିଥିଲି, ମୋର ଚାରିଟା ଯାକ ଛୁଆ ହୀରା, କାହା ପାଇଁକା ମୁଁ ଚିନ୍ତା କରେନି। ମୋ ମଝିଆ ଜୋଇଁ ବି ବହୁତ ଭଲ। ମୋ ପରିବାରଟା ହେଉଛନ୍ତି ମାନେ ମଜାଳିଆ, ହସ ଖୁସି ସବୁବେଳେ ପାଇଁକା, କେତେବେଳେ ତାଙ୍କର ମୁହଁ ଫୁଲାଫୁଲି ନାହିଁ।
ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖିଛୁ, ସୋନା ଦିଦି ଯେତେବେଳେ ଛାଡ଼ନ୍ତି ଭିଡ଼ିଓ, ସେଇ ଭିଡ଼ିଓରେ ଭାଇ ସହିତ ଲାଗନ୍ତି, ଆପଣ ବି ତାଙ୍କୁ
ସେମିତି ହେଉଥିବେ ଦି ଭାଇ ଭଉଣୀ ସବୁବେଳେ ପାଇଁ ସେମିତି। ମୁଁ ଥରେ ରାଗିକି ରୁଟି କରୁଥିଲେ, ସେ ବାଡ଼େଇଲି ତାଙ୍କୁ। ମୁଁ କହିଲି ସବୁବେଳେ ଏମିତି କରୁଛୁ, ପଡ଼ିଯିବ, ଅଣ୍ଟା ଭାଙ୍ଗିଯିବ, ତାର କ'ଣ ହେବ ସେ ଝିଅଟା। ସବୁବେଳେ ତାକୁ ବୁଝାଏ। ସିଏ ସେମିତି ହୁଅନ୍ତି। ଘରେ ଏକାଠି ହେଲା ମାନେ ଏ ଘର ଯେମିତି ଖାଲି ପଡ଼ୁଥିବ ଉଠୁଥିବ।
ସବୁକୁ କେତେ ମିସ୍ କରିବା?
କେତେ ମିସ୍ କରିବି କ'ଣ, ସବୁଦିନ ପାଇଁ ଝୁରିବି।
ନୂଆ ଜ୍ୱାଇଁଙ୍କ ବିଷୟରେ କ'ଣ କହିବେ?
ନୂଆ ଜ୍ୱାଇଁ ତ ଝିଅ ଅବିକା ତ ଭଲ ଜଣା ପଡ଼ୁଛନ୍ତି, ଝିଅ ଚଳିକିରି ଆସିଲା ପରେ ଯାହା ଜଣା ପଡ଼ିବ।
ହିନ୍ଦୀରେ କଥା ହେଉଛନ୍ତି?
ହଁ, ହିନ୍ଦୀରେ କଥା ହଉଛି।
ଶାଶୁଙ୍କ ବିଷୟରେ, ମାନେ ଆମ ସୋନା ଦିଦିଙ୍କ ଶାଶୁଙ୍କ ବିଷୟରେ କ'ଣ?
ସେ ତ ସବୁ ଭଲ ଜଣା ପଡ଼ୁଛନ୍ତି, ଝିଅ ସବୁ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ମୁଁ ତାଙ୍କର କଥାଟା ବୁଝେ, ମୁଁ କିନ୍ତୁ କହିପାରେନି କିଛି। ସବୁ ହିନ୍ଦୀ ସିରିଏଲ୍ ଦେଖିଲା ଭିତରେ ତାଙ୍କର ସବୁ ବୁଝିନିଏ, ଆଉ ତାଙ୍କ କିଛି କଥାବାର୍ତ୍ତା ମୁଁ ଟିକେ କରିପାରେନି ରିଟର୍ଣ୍ଣ। ଆଉ ଜୋଇଁଟା ମୋତେ ତ ଭଲ ଲାଗିଲା, ପସନ୍ଦ ଲାଗିଲା, ଦୂର ବୋଲି ସବୁ ଭୁଲିଗଲି ଆଉ।
ଯଦି ମୁଁ ପଚାରିବି, ସୋନା ଦିଦିଙ୍କର କେଉଁ ଗୁଣଟି ବେଶୀ ଆପଣଙ୍କୁ ବଢ଼ିଆ ଲାଗେ ଆଉ ସେଟାକୁ ବାର ବାର ଏବେ ଯେତେବେଳେ ଝିଅ ବିଦାୟୀ ହେବ, ଝିଅ ଜନ୍ମ ତ ପର ଘରକୁ ତ ଯେତେବେଳେ ଯିବେ ତ କେତେ ମିସ୍ କରିବେ?
ମୁଁ କ'ଣ ଖାଇବି, ମୁଁ କ'ଣ ପିନ୍ଧିବି, ମୁଁ କ'ଣ କରିବି, ତାର ଏଇଟା ବେଶୀ ଇଏ। ଯୁଆଡ଼େ ଗଲା ମାନେ ଘରେ ଆଇଲେ ବି ଶାଢ଼ୀକି ଘୋଷାଡ଼ିକି ସେଫ୍ଟି ପିନ୍ ମାରିବ। ମୋତେ ସିଏ ତା ଜୀବନଠୁ ଅଧିକା ଭଲ ପାଏ।
ତାଙ୍କର କେଉଁ ଗୁଣଟି ଖରାପ, ଯୋଉଟାକି ଲାଗୁଛି ଶାଶୁଘର ଗଲେ ଶାଶୁଘର ଲୋକ କହିବେ?
ମାନେ ହଠାତ୍ ରାଗି ଯାଇକି ଟିକେ ମାନେ ଯେମିତି ଇଏ ହେଇଯାଏ, ସେଇଟା ଟିକେ ମୁଁ ସବୁବେଳେ ଡରେ। ସମସ୍ତେ କ'ଣ ଝିଅ ମୁହଁ ଝାଡ଼ିବା କଥାଟା, ସେ ବହୁତ ରାଗିଯାଏ ଥରେ ଥରେ ତାକୁ ଟିକେ କ'ଣ କହିଲେ।
କିନ୍ତୁ ଆପଣ
ବହୁତ କମ୍। ବାପ ଗଲା ଦିନଠୁ ବହୁତ ସାଇଲେନ୍ସ ହେଇଗଲା। ବହୁତ ଦୁଷ୍ଟ ଥିଲା, ବାବା ଗଲା ଦିନଠୁ ପୁରା ସାଇଲେନ୍ସ ହେଇଗଲା। କାହା ସାଙ୍ଗରେ କଳି କଜିଆ ଝଗଡ଼ା କରେନି। ସେ ଭଉଣୀମାନଙ୍କ ସକାଶେ ଜୀବନ ଦେଇଦେବ, ଚାନ୍ଦିନୀ ସକାଶେ ତ ଆହୁରି। ତିନି ଝିଅ ଯାକ ମୋର, ତିନି ଝିଅ ତାଙ୍କ ପାଇଁ ସେ ଜୀବନ ଦେଇଦିଏ। ଆଉ ମୋ ପୁଅକୁ ତ ସେ ସୋନୁ ପୁରା ଆଖିର ନୟନ କରିଛି। ଯେତେବେଳେ ଯାହା କହିଲା ସାଙ୍ଗେ ସାଙ୍ଗେ ଆଣିକି ଦେବ। ମୋ ପୁଅକୁ ବହୁତ ଭଲ ପାଏ ସେ, ସେଥିପାଇଁ ସବୁବେଳେ ତା ସାଙ୍ଗରେ ସେ ନାଗିଥାଉ।
ଯେତେବେଳେ ସୋନୁ ଦିଦି ବାହା ହେଇକି ପଳେଇବେ, ବାହାରେ ତ ରହିବେ, ତ ସେଇ ଭିତରେ ତ ଆପଣ ମିସ୍ କରିବେ, କିନ୍ତୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ କେତେ ଦେଖନ୍ତି ଆଣ୍ଡ?
ଦେଖେ, ସବୁବେଳେ ଦେଖେ ତା ଚ୍ୟାନେଲ୍, ସବୁବେଳେ ଦେଖେ। ତାକୁ ଯେଉଁଟା ଟିକେ କ'ଣ ହେଇଥିବ ମୁଁ ତାକୁ କଲ୍ କରେ ସାଙ୍ଗେ ସାଙ୍ଗେ, ଏଇଟା କରିବୁନି, ସେଇଟା କରିବୁନି, ଏଇଟା କଲେ ସୁନ୍ଦର ହେବ। ମୁଁ ତାକୁ ସବୁବେଳେ ଜ୍ଞାନ ଦିଏ। ସେ ଆସିଲେ ବି ତାକୁ କହେ, ବତେଇ ଦିଏ ଯେଉଁ ଜିନିଷଟା ହେଲେ।
ସୋନୁ ଦିଦି ଆମର କେତେ ଦୁଷ୍ଟ?
ହଁ, ସେ ଟିକେ ଦୁଷ୍ଟ କ'ଣ ଥିଲା, ଏ 3-5 ବର୍ଷ ହେଲାଣି ଆଉ ଦୁଷ୍ଟ ନାହିଁ। ଚୁଲୁବୁଲି ଥିଲା, ବହୁତ ଚୁଲୁବୁଲି ଥିଲା। ମାନେ ଏମିତିକି ମାନେ ବାହାର କଳି ବି ଆଣି ଘରେ ପୁରେଇ ଦେଉଥିଲା ଛୋଟବେଳେ, ଯେତେବେଳେ ପଞ୍ଚମ ଷଷ୍ଠରେ ପଢ଼ୁଥିଲା। ବାବା ଗଲା ଦିନଠୁ ପୁରା ଯେମିତି ଗୋଟେ କିଏ କ'ଣ ରାଣ ଦେଲା ଭଳିଆ ତାର ସବୁ କିଛି ଜିନିଷ ଗଲା ଭାରି, ରାଗ ଗୋସା କଳି ସବୁ ଗଲା ଭାରି, ଏବେ ପୁରା ସାଧାରଣ ହେଇଗଲା।
ତିନି ଝିଅ ଭିତରେ ଯଦି ମୁଁ ଜାଣିବାକୁ ଚାହିଁବି, କିଏ ମାନେ ବେଶୀ ଦୁଷ୍ଟ, କିଏ ବେଶୀ ଶାନ୍ତ, କିଏ ଆଣ୍ଡ ବେଶୀ ମାନେ ରାଗି କିଏ?
କୁନୁ ଟିକେ ରାଗିଗଲେ ଚାନ୍ଦିନୀ ଟିକେ ଇଏ ହେଇଯାଏ, ସିଏ ବି ଟିକେ ରାଗିଲେ ସାନ, ତିନି ଜଣ ଯାକ ରାଗିଲେ ରାଗ, କିନ୍ତୁ ଆଉ ସବୁବେଳେ ନର୍ମାଲ ତାଙ୍କର। ସେ ଆମେ ମା ଝିଅ ଭଳିଆ ଚଳନି, ଆମେ ସବୁ ସାଙ୍ଗମାନେ ଯେମିତି ଫ୍ୟାମିଲି ସାଙ୍ଗ ଭିତରେ ଆମେ ଚାରିଜଣ ସାଙ୍ଗ ରହିଛୁ, ଆମେ ସେଇଭଳିଆ ଚଳୁ।
ଚାନ୍ଦିନୀ ଦିଦିଙ୍କୁ ଆପଣ ଜାଇ ଫୁଲ ବୋଲି ଭାବ ଡାକନ୍ତି ନା ନାଇଁ ଚାନ୍ଦିନୀ ବୋଲି?
କୁନୁ ଡାକେ। ତା ନାଁ କହୁଛି କୁନମୁନ। ବଡ଼ଟା ନା କୁନମୁନ, ତା ତଳଟା ନା ରାନମୁନ, ତା ତଳଟା ନା ସୋନମୁନ। ଦେଇଥିଲା ଆମ ବାପ ଘରେ, ସବୁ ଯାକ ଜନ୍ମ ହେଇଥିଲା ଆମ ବାପ ଘରେ, ମୁଁ ରହୁଥିଲି କଟକରେ। ଆଉ ତାକୁ ସୋନୁ ସୋନୁ ଡାକେ, ଆକୁ କୁନୁ ଡାକେ। ଆଉ
କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ୟୁଟ୍ୟୁବ୍ ଜରିଆରେ, ତ ଆପଣଙ୍କୁ ଦେଖିଛନ୍ତି, ସେ ବେଲଣା ଖାଟି ହଉ ବା ସେ ପିଠା ଖଡ଼ିକା ହଉ, ସବୁବେଳେ ଧରିକି ଆସିକି ଆପଣ ତାଗିଦ ଯେଉଁ କରିଥାନ୍ତି, ଆଣ୍ଡ ସେଇ ଯେଉଁ ଭଲ ପାଇବା, ସେ ଯେଉଁ ଫ୍ୟାମିଲି ବାଲା ଲଭ୍ ଆଣ୍ଡ ସେଇ ଭାଇ ଭଉଣୀଙ୍କର ଯେଉଁ ଭଲ ପାଇବାକୁ ଦର୍ଶକମାନେ ଭଲ ପାଇବା ଦେଇଥିଲେ, ଆଣ୍ଡ ତା ସହିତ ଆମର ଜାଇ ଫୁଲ ଦିଦିଙ୍କୁ ତ ବହୁତ ସାରା ଭଲ ପାଇବା ମିଳିଛି, ଆପଣ କ'ଣ କହିବେ?
ନାଇଁ, ମୁଁ ତ ସମସ୍ତଙ୍କୁ ନମସ୍କାର କରୁଛି। ସେମିତି ମୋ ପିଲାମାନଙ୍କ ଉପରୁ ଆଶୀର୍ବାଦ ରଖିଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ, ସିଏ ସେମିତି ଆଗକୁ ଯାଉଥାନ୍ତୁ।
ଦର୍ଶକ ବନ୍ଧୁ, ଏଇଠି ସରିନି ମ, ଆହୁରି ଅଛି କଥା ହେବା ସମସ୍ତଙ୍କ ସହିତ। ରହିଲି, ନମସ୍କାର।